ପିପିଲି ଉପନିର୍ବାଚନ ପାଇଁ ତେଜିଲା ରାଜନୀତି। ନିର୍ବାଚନ ଘୁଞ୍ଚାଇବାକୁ କଂଗ୍ରେସର ଦାବି। କୋଭିଡ କଟକଣାରେ ନିର୍ବାଚନ ସପକ୍ଷରେ ସୁର। କଂଗ୍ରେସରେ ଭିନ୍ନ ମତକୁ ବିଜେଡିର ଟାର୍ଗେଟ। ଜନମତ ପାଇଁ ବାଜିରେ ନ ଲାଗୁ ଜୀବନ। ସଂକ୍ରମଣ ସଙ୍କଟରେ ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ ଦାବି କରିଛି କଂଗ୍ରେସ। ଏଥିପାଇଁ କଂଗ୍ରେସ ପକ୍ଷରୁ ସବୁ ରାଜନୈତିକ ଦଳକୁ ନିବେଦନ କରାଯାଇଛି। ତେଣୁ ନିର୍ବାଚନ କମିଶନ ବାଇ ଇଲେକ୍ସନ ତାରିଖ ଘୁଞ୍ଚାଇବାକୁ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଦାବି କରିଛନ୍ତି। ସେପଟେ ଦଳ ଭିତରୁ ହିଁ ଉଠିଛି ଭିନ୍ନ ମତ। କୋଭିଡ କଟକଣାରେ ନିର୍ବାଚନ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ସୁର। ସେପଟେ ପିପିଲି ପାଇଁ କଂଗ୍ରେସ ଭବନରେ ପ୍ରସ୍ତୁତ ହୋଇଛି ରଣନୀତି।
ଏପରି ପରିସ୍ଥିତିରେ ନିର୍ବାଚନ କରାଇବା କେତେ ଦୂର ସମୀଚୀନ, ତା ଉପରେ ଆମେ ଅନୁରୋଧ କରିଛୁ, ଅଭିଯୋଗ ମଧ୍ୟ କରିଛୁ ଏବଂ ଦାବି ମଧ୍ୟ ଜଣାଇଛୁ ଯେ ତାରିଖ ଘୁଞ୍ଚାଯାଉ, ଏଥିରେ କୌଣସି ଆପଣଙ୍କର କ୍ଷତି ହେବ ନାହିଁ। କରୋନା ମହାମାରୀ ଯଦି ଉଗ୍ର ରୂପ ନିଏ, ତାହେଲେ ନିର୍ବାଚନ ଆୟୋଗ ହିଁ ଏଥିପାଇଁ ଦାୟୀ ରହିବ।
ଯେହେତୁ ଅଲରେଡ଼ି ନୋଟିଫିକେସନ୍ ସରିଛି, କାଲି ନମିନେସନ୍ ଲାଷ୍ଟ ଡେଟ୍ ଥିଲା, ସରିଯାଇଛି, ଇଲେକ୍ସନ୍ ହେଇଯାଉ, କିନ୍ତୁ ମାସ୍ ଏକାଠି ନ ହୁଅନ୍ତୁ, ପବ୍ଲିକ୍ ମିଟିଂ ନ ହଉ, ରାଲି ନ ହଉ, ଘେରାଉ ନ ହଉ।
ଉପନିର୍ବାଚନ ନେଇ କଂଗ୍ରେସରେ ଭିନ୍ନ ମତ। ଦଳ ଦାବି ଅବାସ୍ତବ ଓ ଅସତ୍ୟ ବୋଲି କହିଛି ବିଜେପି। ନିର୍ବାଚନ ଏକ ଗଣତାନ୍ତ୍ରିକ ପଦ୍ଧତି, ତେଣୁ କୋଭିଡ କଟକଣାରେ ନିର୍ବାଚନ ହେଉ ବୋଲି ବିଜେପି କହିଛି। ସେପଟେ ବିଜେଡି କହିଛି, କ'ଣ ହେବ ସେ ନେଇ କଂଗ୍ରେସ ଆଗେ ଦଳ ଭିତରେ ନିଷ୍ପତ୍ତି ନେଉ, ନିର୍ବାଚନ କମିଶନରଙ୍କ ପାଖରେ ଦାବି ରଖୁ। ବିଜେଡି ଉପନିର୍ବାଚନରେ ରାଲି, ଶୋଭାଯାତ୍ରା ଓ ସଭା କରିବ ନାହିଁ ବୋଲି ଆଗରୁ ଘୋଷଣା କରିସାରିଛନ୍ତି ସୁପ୍ରିମୋ।
ଆଗ କଂଗ୍ରେସ ମନ ସ୍ଥିର କରୁ ସେ କ'ଣ କହୁଛନ୍ତି ଏବଂ ସେଇଟା ନିର୍ବାଚନ କମିଶନଙ୍କର ଭେଟିବେ, ନିର୍ବାଚନ କମିଶନଙ୍କ ୱିଜଡମ୍ ତାଙ୍କର ଏବଂ ପିପୁଲ ରିପ୍ରେଜେଣ୍ଟେସନ ଆକ୍ଟ ଆଉ କନଷ୍ଟିଟ୍ୟୁସନକୁ adhering to constitution, law of the land, ଯାହା ହେଇପାରିବ ତାହା ହେବ।
ନୋଟିଫିକେସନ୍ ହେଇଛି ଗଣତାନ୍ତ୍ରିକ ପ୍ରକ୍ରିୟାରେ, ସେ ପ୍ରକ୍ରିୟା ଜାରି ରହୁ। ଆମେ ନିଜକୁ ଶୃଙ୍ଖଳିତ ରଖିବା ପାଇଁ ସମସ୍ତ ନିୟମ ଅନ୍ତର୍ଗତ ଆମେମାନେ ଯଦି କାମ କରିବା, ନିଶ୍ଚିତ ଭାବରେ ସେଠି ଗୋଟେ ସେଫ୍ ନିର୍ବାଚନ ହେଇପାରିବ ଏବଂ ସେଇଟା ଗୋଟେ ନଜିର ବି ରହିବ।
16 ତାରିଖରେ ହେବ ପିପିଲି ଉପନିର୍ବାଚନ। ଏନେଇ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଛନ୍ତି। ହେଲେ ନିର୍ବାଚନ ଘୁଞ୍ଚାଇବାକୁ ନେଇ ଦଳ ଭିତରେ ଭିନ୍ନ ମତ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।